ଏଇଠି ମୋର ଲାଗିଥିଲା ଗୋଟେ 49 ଇଞ୍ଚର ଟିଭିଟେ, 49 ଇଞ୍ଚ ଟିଭିଟେ ଲାଗିଥିଲା। ତା ତଳେ ଏଇଠି ଗୋଟେ ସାଉଣ୍ଡ ବାର୍ ଲାଗିଥିଲା। ସେଇଠି ପିଲାମାନଙ୍କର ସ୍ମାର୍ଟ ୱାଚ୍ ଗୁଡ଼ା ତାଙ୍କ ଚାର୍ଜରରେ ଚାର୍ଜ ହେବାରେ ବସିଥିଲା।
ଆସିଷ୍ଟାଣ୍ଟ ସେକ୍ସନ ଅଫିସରଙ୍କର ଘରେ କଳାକନା ବୁଲାଇଛନ୍ତି ଡକାୟତ। ଯେତେବେଳେ ସେ ତାଙ୍କ ସପରିବାରେ ପୁରୀ ଜଗା ଦର୍ଶନ ପାଇଁ ଯାଇଥିଲେ, ସେତେବେଳେ ଘରର ସମ୍ପୂର୍ଣ୍ଣ ଜିନିଷ ଲୁଟପାଟ କରି ଚମ୍ପଟ ମାରିଛନ୍ତି। ଇଏ ହେଉଛି ସରକାରୀ କ୍ୱାର୍ଟର ୟୁନିଟ୍ 6 IVR 219, ଯେଉଁଠି ପ୍ରଣବ କୁମାର ପଣ୍ଡା ଏଠି ରୁହନ୍ତି, ବିଧାନସଭାର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ରହିଛନ୍ତି। ଏବଂ ଯେତେବେଳେ ରବିବାର ଦିନ ରାତିରେ ସେ ଜଗା ଦର୍ଶନ ପାଇଁ ଯାଇଥିଲେ, ରାତି ପାଖାପାଖି 1ରୁ 1:30 ସମୟରେ ସେ ଘରକୁ ରିଟର୍ଣ୍ଣ କରିଥିଲେ। ସେତେବେଳେ ଦେଖିଥିଲେ ଏଇ ଗେଟ୍ଟି ତାଙ୍କର ଭଙ୍ଗା ଯାଇଛି। ଗେଟ୍ଟି ସେ ତାଲା ପକାଇ ଯାଇଥିଲେ, ଭଙ୍ଗା ଯାଇଛି। ଏବଂ ଯେତେବେଳେ ଘର ଭିତରେ ଏଣ୍ଟ୍ରି କରିଥିଲେ, ତାଙ୍କର ଯେଉଁ ଫୋର୍ ହ୍ୱିଲର୍ ରହିଛି, ଫୋର୍ ହ୍ୱିଲର୍ ପାଖରେ ତାଙ୍କର ଗୋଟେ ବାଇକ୍ ଥୁଆ ଯାଇଥିଲା। ସେ ବାଇକ୍ଟିକୁ ଲୁଟେରାମାନେ ନେଇଯାଇଛନ୍ତି। ଏଠି ତାଙ୍କର ବାଇକ୍ ଥୁଆ ଯାଇଥିଲା, ବାଇକ୍ଟିକୁ ପ୍ରଥମେ ଚୋରି ନେଇଛନ୍ତି ଏଠୁ। ବାଇକ୍ ନେବା ପରେ ସେମାନେ ଏଇ ଯେଉଁ ଗ୍ରିଲ୍ ଦେଖୁଛନ୍ତି ଆପଣ, ଗ୍ରିଲ୍ଟି ତଡ଼ା ଯାଇଛି। କ୍ୟାମେରା ପର୍ସନ୍ ଟୁଟୁ ଅଛନ୍ତି, ଦେଖେଇବେ। ଏ ଗ୍ରିଲ୍ଟି ଯେଉଁ ତଡ଼ା ଯାଇଛି, ଏ ଗ୍ରିଲ୍ଟିକୁ ସେମାନେ କୌଣସି ଅସ୍ତ୍ର ସାହାଯ୍ୟରେ ତାଡ଼ିଛନ୍ତି। ତାଡ଼ିବା ପରେ ଘର ଭିତରେ ପ୍ରବେଶ କରିଛନ୍ତି ଏବଂ ଘର ଭିତରେ ପ୍ରବେଶ କରିବା ପରେ ସେମାନେ ଏ ଘର ଭିତରକୁ ଆସିଛନ୍ତି ଏବଂ ଘର ଭିତରୁ ସେମାନେ ପ୍ରଥମେ ଏଇ ଯେଉଁ ଆଲମାରି ରହିଛି, ଆଲମାରିରେ ଜିନିଷପତ୍ର ସବୁ କାଢ଼ିଛନ୍ତି। ଏମିତିକି ଏ ଆଲମାରିରେ ଗୋଟେ ନୂଆ ସ୍କୁଲ ବ୍ୟାଗ୍ ଥିଲା, ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ସ୍କୁଲ ବ୍ୟାଗ୍ ଦୁଇଟି ଥିଲା। ସେ ସ୍କୁଲ ବ୍ୟାଗ୍ ଦୁଇଟି କାଢ଼ିଛନ୍ତି ଏବଂ ଲୁଟପାଟ କରିଛନ୍ତି। ଆମ ସହିତ ପ୍ରଣବ ବାବୁ ଅଛନ୍ତି, ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଯେଉଁ ଆପଣ ଜଗା ଦର୍ଶନ ପାଇଁ ଯାଇଥିଲେ, କେମିତି ଲୁଟ୍ ହେଲା? ଆପଣ କେତେବେଳେ ଆସିଲେ? ଆପଣ ଆସିଲା ବେଳକୁ କ'ଣ ଦେଖିଲେ?
ମୁଁ ଫାଷ୍ଟ ଆମେ ଏଠୁ ଯିବାର ସେମିତି କିଛି ପ୍ଲାନ୍ ନଥିଲା। କହିଲା ବେଳକୁ ମୋ ମୁଣ୍ଡ ଫୁଣ୍ଡ ତାତି ଯାଉଛି। ଆମର ଯିବାର ସେମିତି କିଛି ଷ୍ଟାଚ୍ୟୁଟୋରୀ ପ୍ଲାନ୍ସ ନଥିଲା। ତ ଆମେ ସେ ମୋ ଶଳାର ସ୍ତ୍ରୀ, ତା ଭଉଣୀ ଫଉଣୀ ସବୁ ଆସିଥିଲେ ଆମ ଘରେ। ଏଇଠି ମଟନ୍ ଫଟନ୍ ଖାଇଲେ। ମୋ ସାନ ପୁଅ କହିଲା ଯେ ବାବା, 3 ଦିନ ଛୁଟି ଥିଲା, ଆମେ ଟିକେ ପୁରୀ ଯାଇଥାନ୍ତେ ବୁଲିବାକୁ। ସେତେବେଳକୁ ଟାଇମ୍ ହେବ 7ଟାରୁ 7:30 ହେବ ମ୍ୟାକ୍ସିମମ୍ ସନ୍ଧ୍ୟା। ତ ଆମେ ପୁରୀ ବାହାରିଗଲୁ ମୋ କାର୍ରେ। ସେ ମୋ ଶଳା ଭାଉଜର ଗାଡ଼ିଟି ମଧ୍ୟ ହୋଣ୍ଡା ଆକ୍ଟିଭା ଥିଲା, ସେ ମଧ୍ୟ ମୋ ପଲସର ବାଇକ୍ ସାଇଡ଼୍ରେ ତା ଗାଡ଼ିଟା ପାର୍କ ହେଇଥିଲା। ତ ଆମେ କାର୍ ନେଇକି ପଳେଇଲୁ। ଆମ ବାହାର ଗେଟ୍ରେ ତାଲା, ସେପଟ ଗେଟ୍ରେ ତାଲା, ଆମେ ବାହାର ପଟରୁ ପକେଇ ଗଲୁ। ମୋ ଭିତରେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଭଳିଆ ଲାଇଟ୍ଟେ ଅଛି, ପୁରା କ୍ୟାମ୍ପସଟାକୁ ଲାଇଟେଡ଼ କରେ। ସେ ଲାଇଟ୍ଟାକୁ କାଟି ଦେଇଛନ୍ତି। ସେ ଗେଟ୍ର ତାଲା ଭାଙ୍ଗିଛନ୍ତି, ଏଇ ଗେଟ୍ର ତାଲା ଭାଙ୍ଗିଛନ୍ତି। ପଲସର ବାଇକ୍ଟାକୁ ଚୋରି କରି ନେଇଛନ୍ତି। ପଲସର ବାଇକ୍ର ନମ୍ବର ଥିଲା OR 02 BQ 0994, Pulsar black colour 150, 2011 ମସିହା ମଡ଼େଲ। ତାପରେ ସେଠୁ ଘର ଭିତରକୁ ପଶିଛନ୍ତି। ଘର ଭିତରକୁ ପଶିଲା ବେଳକୁ ଏସବୁ ଜିନିଷପତ୍ର ଆଲମାରିରେ ଯାହା ଥିଲା ସବୁ ଏଇ କମ୍ପାର୍ଟମେଣ୍ଟରେ ଖେଳା ହେଇକି ପଡ଼ିଛି। ତା ଭିତରେ ମଧ୍ୟ ଗୋଟେ ଚେନ୍ଟେ ମୋର ମିସେସ୍ର ଥିଲା, ସରୁ ଚେନ୍ଟେ, ଯେଉଁଟାକି ରିପେୟାର ପାଇଁ ଯାଇଥାନ୍ତା, ଛିଣ୍ଡି ଯାଇଥିଲା ବୋଲି ରିପେୟାର ପାଇଁ ଯାଇଥାନ୍ତା, ସେଟାକୁ ସେଥିପାଇଁ ଏଠି ରଖା ହେଇଥିଲା। ବାକି ଆମର ସବୁ ଅର୍ଣ୍ଣାମେଣ୍ଟ ଲକର୍ରେ ଥିଲା। କେବଳ ସେ ଶ୍ୱଶୁର ଘର ଗୋଟେ ଫଙ୍କସନ୍ ଥିଲା ବୋଲିକା ମୋ ଚେନ୍ଟା, ତାର ଚେନ୍ଟା, ତା ମୁଦି ଆଉ ତାର କାନ ଏଇ ଯେଉଁ ଫିଙ୍ଗର ରିଙ୍ଗଟା, ସେଇଟା ବାହାର କରିକି ଆମେ ଯାଇଥିଲୁ। ବର୍ତ୍ତମାନ ସେଇଟା ଥିଲା କେବଳ ଘରେ, ସେଇଟା ଆଲମାରିର ଗଡ଼ରେଜର ଲକର୍ ଭିତରେ ଥିଲା।
ଏଠି ସବୁ କ'ଣ ନେଲେ ଏଠୁ?
ଏଠୁ କ'ଣ କ'ଣ ନେଇଛନ୍ତି ମୁଁ ଆଉ ଜାଣିନି। ଛୋଟ ମୋଟ ଜିନିଷ ମୁଁ ଆଉ ଟ୍ରାକ୍ କରିପାରୁନି। କିନ୍ତୁ ଏଠି ପିଲାଙ୍କର ସ୍କୁଲ ବ୍ୟାଗ୍ ଦୁଇଟା ନୂଆ ଥିଲା, ନୂଆ ସ୍କୁଲ ବ୍ୟାଗ୍ ଦୁଇଟା, ତାଙ୍କ ବହି ଗୁଡ଼ା ସବୁ କାଢ଼ିକି ଫୋପାଡ଼ି ଦେଇଛନ୍ତି ସେ କଣରେ। ତାଙ୍କ ବ୍ୟାଗ୍ ଦୁଇଟାକୁ ନେଇଯାଇଛନ୍ତି। ମୋତେ ଲାଗୁଛି ସେ ବ୍ୟାଗ୍ ଭିତରେ କିଛି ଜିନିଷ ପ୍ୟାକ୍ କରିକି ନେଇଛନ୍ତି ସମ। ଆଉ ଏଇ ଆଲମାରି ଭିତରେ ମୋର ଲ୍ୟାପଟପ୍ଟା ଥିଲା, ସେଟାକୁ ମୋତେ ଫର୍ମାଟିଂ ପାଇଁ ଯାଇଥାନ୍ତା, ମୁଁ ସେଟା କାଢ଼ିକି ରଖିଥିଲି।
ଭିତର ଘରୁ ଆଜ୍ଞା କ'ଣ ନେଇଛନ୍ତି?
ତାପରେ ଭିତର ଘରୁ ଆସୁନାହାନ୍ତି। ଭିତର ଘରୁ ଏଇପଟୁ ଆସିଲା ବେଳକୁ ଏପଟ ସବୁ ତାଲା ଫାଲା କିଛି ଛିଣ୍ଡେଇ ନାହାନ୍ତି କି ମାନେ ପର୍ଦ୍ଦା ଫର୍ଦ୍ଦା କିଛି କରିନାହାନ୍ତି। ମାନେ ସେ ଖୋଲିଛନ୍ତି, ସିମ୍ପଲି ନିଜ ଘର ଭଳିଆ ଆସିଛନ୍ତି। ଏଠୁ ଆସିକିରି ଏଇଠି ମୋର ଲାଗିଥିଲା ଗୋଟେ 49 ଇଞ୍ଚର ଟିଭିଟେ, 49 ଇଞ୍ଚ ଟିଭିଟେ ଲାଗିଥିଲା। ତା ତଳେ ଏଇଠି ଗୋଟେ ସାଉଣ୍ଡ ବାର୍ ଲାଗିଥିଲା। ସେଇଠି ପିଲାମାନଙ୍କର ସ୍ମାର୍ଟ ୱାଚ୍ ଗୁଡ଼ା ତାଙ୍କ ଚାର୍ଜରରେ ଚାର୍ଜ ହେବାରେ ବସିଥିଲା। ଏଟାକୁ ଟୋଟାଲ୍ କାଢ଼ିକି ନେଇଯାଇଛନ୍ତି।
ମାନେ ଏଲଇଡି ଟିଭି ସହିତ ସବୁ?
LED TV, ଏଲଜିର LED TV, 49 ଇଞ୍ଚେସର ସ୍ମାର୍ଟ ଟିଭିଟା ଥିଲା। ତାପରେ ସାଉଣ୍ଡ ବାର୍ ଗୋଟେ ଲାଗିଥିଲା ଏଇଠି, ସେଟାକୁ ନେଇଯାଇଛନ୍ତି। ତାପରେ ସେଇ ଆଲମାରିଟାକୁ ଭାଙ୍ଗିଛନ୍ତି, ତା ଲକରଟାକୁ। ସେ ଲକରରେ ମୋ ଚେନ୍ଟା, ମୋ ମିସେସ୍ ଚେନ୍ଟା, ଆଉ ଯେତିକି ଅର୍ଣ୍ଣାମେଣ୍ଟସ୍ ଥିଲା, କ୍ୟାସ୍ ଥିଲା 12-15 ହଜାର ଟଙ୍କା, ପ୍ଲସ୍ ପିଲାଙ୍କର ଗୁଲକର କ୍ୟାସ୍ କିଛି 2000 2500 ଟଙ୍କା ଥିଲା।
ମାନେ କୁମ୍ପିରେ?
କୁମ୍ପିରେ ଯେଉଁ ରଖନ୍ତି, ତାକୁ ମଧ୍ୟ ନେଇଯାଇଛନ୍ତି। ସେ ସବୁ ସେ ଆଲମାରିର ସବୁ ଶାଢ଼ୀ ଫାଢ଼ୀ ସବୁ କାଢ଼ିକି ଏମିତି ଫୋପାଡ଼ି ଦେଇଛନ୍ତି ସବୁ ଜିନିଷ। ସେ ଆଲନାର ସେ ଯେଉଁ ତଳ ଡ୍ରଟା, ସେଟାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ସେଠି ମୋର ଶାଢ଼ୀ ଫାଢ଼ୀ କ'ଣ ଯାଇଛି ମୁଁ ଜାଣିନାହିଁ, ଖାଲି ମିସେସ୍ର ସେ ଗୋଟିଏ ଶାଢ଼ୀ ତା ଭିତରେ ଅଛି। ଆଉ
ଗଡରେଜରୁ କ'ଣ କ'ଣ ସବୁ ସୁନା ଜିନିଷ ନେଇଛନ୍ତି?
ଗଡରେଜରୁ ମୋର ଦୁଇଟା ସୁନା ଚେନ୍, ଗୋଟେ ମୋର 2.5 ଭରିର ସୁନା ଚେନ୍, ମିସେସ୍ର ଗୋଟେ 2.5 ଭରିର ସୁନା ଚେନ୍, ତାପରେ ଫିଙ୍ଗର ରିଙ୍ଗ ଗୋଟେ ମିସେସ୍ର, ପଲ୍ଲା ଦୁଇଟା ତାର ହାତର, ସେତିକି ଥିଲା କେବଳ। ବାକି ତକ ଆମର ସବୁ ଲକରରେ ଅଛି।
ଲକର?
ସେଇଟା କେବଳ ଆଣିକି ଆସିଥିଲୁ ଅକେଜନରେ ଯିବି ବୋଲିକି ପିନ୍ଧିକି।
ଆପଣ ସନ୍ଦେହ କ'ଣ କରୁଛନ୍ତି? ଏ ଲୋକାଲ ହେଇଥାଇପାରେ, କାହିଁକି ନା ଆପଣ ଏଠୁ 7ଟାରୁ 8ଟା ଭିତରେ ଛାଡ଼ିକି ଯାଇଛନ୍ତି, ରାତି 1ଟାରେ ପହଞ୍ଚୁଛନ୍ତି। କି ଆପଣ ଗୋଟେ ଟ୍ରାକ୍ କରିଛି ଯେ ନାଇଁ?
ନା, ମୋତେ ଯାହା ଲାଗୁଛି, ଆମକୁ ଏଠି ଫ୍ରିକୁଏଣ୍ଟଲି 3 ମାସ ଆଗରୁ ଟ୍ରାକ୍ କରାଯାଉଛି, ଯାହା ମୁଁ ପର୍ସନାଲି ବିଲିଭ୍ କରିଛି। କାରଣ ମୁଁ ଯେତେବେଳେ ଅଫିସରୁ ଘରକୁ ଫେରେ ପ୍ରତ୍ୟେକ ଦିନ, କିଛି ଜଣ ପିଲା ସେ ବସ୍ତି ରହନ୍ତି, କେଉଁଠି ହୁଅନ୍ତି ମୁଁ ତାଙ୍କୁ ଜାଣିନାହିଁ, କିନ୍ତୁ ସେମାନେ ଆସି ବସନ୍ତି। ସେ ଯେଉଁ ମୋ ଗେଟ୍ ସାମ୍ନାରେ ଯେଉଁ ବାଉଣ୍ଡ୍ରି ଅଛି, ସେ ବାଉଣ୍ଡ୍ରିକୁ ଲାଗି ବସିକି ସେମାନେ ଫୋନ୍ କଲ୍ କରନ୍ତି। ମୁଁ ମଧ୍ୟ ତାଙ୍କୁ କେତେଥର ତାଗିଦ କରିଛି, କହିଲେ, ଆରେ ପିଲା, ତୁମେ ଏଇଠି ବସିକି କ'ଣ ଏମିତି ସ୍ଲାଙ୍ଗ ଭାଷାରେ ଏତେ ବଡ଼ ବଡ଼ ପାଟିରେ କଥାବାର୍ତ୍ତା କରୁଛ ଫୋନ୍ରେ?
ପୋଲିସକୁ କେବେ ଡାକନ୍ତିନି?
ମୁଁ ଆଉ ତାଙ୍କୁ ଡାକିନି, ସେମାନେ କହିଲା ମାତ୍ରେ ଉଠିକି ପଳାନ୍ତି। ମୁଁ କ'ଣ ଜାଣିଛି ଏତେ ବଡ଼ ଇନସିଡେଣ୍ଟ ହେଇଯିବ ବୋଲିକା?
ସେ ସମ୍ପର୍କରେ ପୋଲିସକୁ ଜଣେଇଛନ୍ତି?
ହଁ ଆଜ୍ଞା, ସବୁ ଜଣେଇଛୁ, ପୋଲିସକୁ ସବୁ ଜଣେଇଛୁ। ପୋଲିସ ମଧ୍ୟ ସେ ଯେଉଁ ତାଙ୍କ ସନ୍ଧାନୀ କୁକୁର ଆସିଥିଲା, ସେ ଯାଇକି ସେ ଯେଉଁ ପରିତ୍ୟକ୍ତ ଯେଉଁ କ୍ୱାର୍ଟରଠୁ ପିଲା 2 ଜଣଙ୍କୁ ଟ୍ରାକ୍ କଲା। ତାଙ୍କୁ ଆଜି ମୁଁ ଶୁଣିବାକୁ ପାଇଲି ସେମାନଙ୍କୁ କ'ଣ 3 ଜଣଙ୍କୁ ଛାଡ଼ି ଦେଇଛନ୍ତି। ଆଉ ତାପରେ ବର୍ତ୍ତମାନ ସୁଦ୍ଧା କିଛି ଇନଭେଷ୍ଟିଗେସନ୍ ହେଇନି। ମୋତେ ଡର ଲାଗୁଛି, ଯଦି ଜିନିଷ ଗୁଡ଼ା ଯାଇଛି, ତାକୁ ଯଦି ସେମାନେ ଭାଙ୍ଗି ଭଙ୍ଗାଇ କୁଆଡ଼େ ଡିସ୍ପୋଜ୍ କରିଦେଲେ ଆମକୁ ମିଳିବା କଷ୍ଟ। ନାଇଁ, ମୋତେ ସେମିତି ଟାର୍ଗେଟ୍ କଲା ଭଳିଆ, କାରଣ ମୁଁ ଏଇ ଲାଇନ୍ରେ ବହୁତ ପୁରୁଣା ଆଜ୍ଞା। କାରଣ ଆମେ ଛୋଟବେଳୁ ମୁଁ ଏଇ ଲାଇନ୍ରେ ରହୁଥିଲି, ସେ IBR 245ରେ ରହୁଥିଲି ମୁଁ ଆଗରୁ।
ଲୋକାଲ ଲୋକଙ୍କ ପିଲାଙ୍କ ଉପରେ ସନ୍ଦେହ ହେଉଛି?
ମୋତେ ଏଇ ବସ୍ତି ଲୋକଙ୍କ ଉପରେ ସନ୍ଦେହ ହେଉଛି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ପ୍ରଣବ ବାବୁ ପ୍ରତିକ୍ରିୟା ରଖୁଥିଲେ। ଯେତେବେଳେ ସେ ଜଗା ଦର୍ଶନ ପାଇଁ ଯାଇଥିଲେ, ସେ ପାଖାପାଖି 7ରୁ 8ଟା ସମୟରେ ଘରୁ ବାହାରିକି ଯାଇଥିଲେ ଏବଂ ରାତି 1ରୁ 1:30 ସମୟରେ ଘରକୁ ରିଟର୍ଣ୍ଣ କରିଥିଲେ ଏବଂ ରିଟର୍ଣ୍ଣ ପରେ ଦେଖିଲେ ପାଇଥିଲେ ଯେ ଘରର ଗେଟ୍ ଗୁଡ଼ିକ ଭଙ୍ଗାଯାଇଛି, ଯେଉଁ ଗାଡ଼ି ପଲସର ଗାଡ଼ି ସେଠି ନାହିଁ। ତାପରେ ଘର ଭିତର ଯେଉଁ ଗେଟ୍ ଭାଙ୍ଗିକି ଘର ଭିତର ଯେଉଁ ରହିଛି ଗଡରେଜ କଥା କୁହନ୍ତୁ, ସବୁ ଜିନିଷ ଭଙ୍ଗାଯାଇଛି ଏବଂ ପିଲାଙ୍କର ସ୍କୁଲ ବ୍ୟାଗ୍କୁ ବହିପତ୍ର ସବୁ ଫୋପାଡ଼ି ଦେଇକି ସେ ବ୍ୟାଗ୍ରେ ସବୁ ସେ ଜିନିଷପତ୍ର, ଯେଉଁ ଚୋରି ଜିନିଷ ସବୁ ଲୋଡ଼ ତା ଭିତରେ ରଖି ନେଇଯାଇଥିବା କଥା ସନ୍ଦେହ କରାଯାଉଛି। ଏବଂ ଏନେଇ ବର୍ତ୍ତମାନ ଥାନାରେ ଅଭିଯୋଗ ହୋଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ଆସିଥିଲା, ଘଟଣାସ୍ଥଳରେ ଛାନଭିନ କରାଯାଇଛି ଏବଂ ପୋଲିସର ତଦନ୍ତ ଆଗକୁ ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।